ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବନିତା, ଆପଣମାନଙ୍କୁ ଓଡ଼ିଆ ଘର ସ୍ୱାଦ କୁକିଂ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଚୁଡା ଘସା। ଏହି ଚୁଡା ଘସା ଆମର ଓଡ଼ିଶାରେ ସବୁ ପର୍ବପର୍ବାଣୀରେ ଠାକୁରଙ୍କ ପାଖରେ ଭୋଗ ଲାଗିଥାଏ। ଚାଲନ୍ତୁ ସାମଗ୍ରୀ ଲିଷ୍ଟ ଦେଖିନେବା। ମୁଁ ଏଠି 1.5 କପ୍ ଚୁଡ଼ା ନେଇଛି। ଅଳ୍ପ ଡାଳିମ୍ବ ମଞ୍ଜି ନେଇଛି, ଅଳ୍ପ ସେଓ ନେଇଛି, ଅଳ୍ପ କାକୁଡ଼ି ନେଇଛି, ଅଳ୍ପ ପିଜୁଳି ନେଇଛି। ଏଇସବୁ ଫ୍ରୁଟ୍ସକୁ ମୁଁ ଛୋଟ ଛୋଟ କାଟିକି ନେଇଛି। ଅଳ୍ପ ବୁନ୍ଦି ଦାନା ନେଇଛି, 1 କପ୍ ନଡ଼ିଆ କୋରା ନେଇଛି। ଏଠି କଦଳୀକୁ ବି ମୁଁ ଛୋଟ ଛୋଟ କାଟିକି ନେଇଛି। ଚିନି ନେଇଛି 2 ଚାମଚ, ଘିଅ ନେଇଛି ବଡ଼ ଚାମଚ, ଏଇଟା ହୋମମେଡ଼୍ ଗୁଆ ଘିଅ। ଗୋଲମରିଚ ପାଉଡ଼ର ନେଇଛି ଗୋଟେ ବଡ଼ ଚାମଚ, ଆଉ ଗୁଜୁରାତି ଗୁଣ୍ଡ ନେଇଛି ହାଫ୍ ଚାମଚ। ଏହିସବୁ ସାମଗ୍ରୀକୁ ନେଇ ଆମେ ପ୍ରସ୍ତୁତ କରିବା ଚୁଡା ଘସା। ପ୍ରଥମେ ଆମେ ଚୁଡ଼ାକୁ ଗ୍ରାଇଣ୍ଡ କରିନେବା। ମୁଁ ସେଥିପାଇଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି। ସେଥିରେ ଆମେ ଚୁଡ଼ାକୁ ଅଜାଡ଼ି ନେବା। ମୁଁ ଏଠି ଦାନା ଚିନି ନେଇଛି। ମୁଁ ସେଥିପାଇଁ ଏହାକୁ ଚୁଡ଼ା ସାଙ୍ଗରେ ଆଡ଼୍ କରି ଗ୍ରାଇଣ୍ଡ କରିନେବି। ଚୁଡ଼ାକୁ ଆମେ ବେଶୀ ପାଉଡ଼ର କରିବାନି, ଟିକେ ଦରଦର ଖଣ୍ଡ କରି ଗ୍ରାଇଣ୍ଡ କରିବା। ଏହିପରି ଭାବରେ ଆପଣ ଦେଖିପାରୁଥିବେ। ଏହାକୁ ଏବେ ଗୋଟେ ବଡ଼ ମିକ୍ସିଂ ବାଉଲରେ ଅଜାଡ଼ି ନେବା। ଏବେ ସେଥିରେ ଘିଅକୁ ଆଡ଼୍ କରିନେବା। ଓ ଘିଅକୁ ଚୁଡ଼ା ସାଙ୍ଗରେ ଭଲ ଭାବରେ ଘଷି ଘଷି ମିଶାଇ ନେବା। ମୁଁ ଏଠି ହୋମମେଡ଼୍ ଘିଅ ବ୍ୟବହାର କରିଛି। ଆପଣ ଚାହିଁଲେ ମାର୍କେଟ ଘିଅ ବି ବ୍ୟବହାର କରିପାରିବେ। ଘରେ କିପରି ଭାବରେ ସହଜରେ ହୋମମେଡ଼୍ ଘିଅ ପ୍ରସ୍ତୁତ କରିହେବ ତାହା ମୁଁ ଆଗରୁ ମୋ ଚ୍ୟାନେଲରେ ଛାଡ଼ିଛି। ଆପଣ ଚାହିଁଲେ ମୋ ଚ୍ୟାନେଲକୁ ଯାଇ ଦେଖିପାରିବେ। ମୁଁ ଏଠି ଘିଅକୁ ଭଲ ଭାବରେ ଚୁଡ଼ାରେ ଘଷି ଘଷି ମିଶାଇ ନେଇଛି। ଏବେ ଚାଲନ୍ତୁ ସେଥିରେ ନଡ଼ିଆ କୋରାକୁ ଆଡ଼୍ କରିନେବା ଓ ଗୋଲମରିଚ ଗୁଣ୍ଡ ଓ ଗୁଜୁରାତି ଗୁଣ୍ଡକୁ ବି ଆଡ଼୍ କରିନେବା ଓ ଭଲ ଭାବରେ ମିଶାଇ ନେବା। ମୁଁ ଏଠି 2 ଚାମଚ ଚିନି ନେଇଥିଲି। ଆପଣ ଯଦି ବେଶୀ ମିଠା ଖାଇବାକୁ ପସନ୍ଦ କରନ୍ତି, ତାହେଲେ ଆପଣ ଚିନିର ମାତ୍ରା ବେଶୀ କରିପାରିବେ। ଏବେ ଚାଲନ୍ତୁ ସେଥିରେ ନେଇଥିବା ସବୁ ଫ୍ରୁଟ୍ସ ଗୁଡ଼ିକୁ ଆଡ଼୍ କରିନେବା ଓ ବୁନ୍ଦିକୁ ମଧ୍ୟ ଆଡ଼୍ କରିନେବା। ଆପଣ ଚାହିଁଲେ ଏଠି କିଛିଟା ଫ୍ରୁଟ୍ସକୁ କମ୍ କରିପାରିବେ କି ବେଶୀ ବି କରିପାରିବେ। ଚୁଡ଼ା ସହିତ ସବୁ ଫ୍ରୁଟ୍ସ ଓ ବୁନ୍ଦି ଦାନାକୁ ଭଲ ଭାବରେ ହାତରେ ଗୋଳାଇ ମିଶାଇ ନେବା। ଚୁଡା ଘସା ଏବେ ଆମର ପ୍ରସ୍ତୁତ ହୋଇଯାଇଛି। ଏହି ଚୁଡା ଘସା ସାଧାରଣତଃ ଆମର ଗଣେଶ ପୂଜା, ଦଶହରା ଓ ସବୁ ପର୍ବପର୍ବାଣୀରେ ଠାକୁରଙ୍କ ପାଖରେ ଭୋଗ ଲାଗିଥାଏ। ସୋ ଫ୍ରେଣ୍ଡସ୍, ଆପଣ ଏହିପରି ଭାବରେ ଚୁଡା ଘସା ପ୍ରସ୍ତୁତ କରନ୍ତୁ ଓ ଆପଣଙ୍କର ଅନୁଭୂତି କମେଣ୍ଟ ବକ୍ସରେ ନିଶ୍ଚୟ ସେୟାର କରନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଚ୍ୟାନେଲ ସବସ୍କ୍ରାଇବ୍ କରିବା ପାଇଁ କୌଣସି ଚାର୍ଜ ପଡ଼ିନଥାଏ। ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ଥିବାରୁ ଧନ୍ୟବାଦ।